ଅଧିକାଂଶ ବିଦ୍ୟାଳୟରେ ତାଲା, ଶୀତ ଛୁଟି କମ୍ ହୋଇଗଲା। ମଣିଷର ଭବିଷ୍ୟତ ଗଢ଼ିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଥିପାଇଁ ନିୟୋଜିତ ଅଛନ୍ତି ଅନେକ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ। ହେଲେ ପ୍ରକୃତରେ ସରକାରଙ୍କ ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି? ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ସରକାରୀ ଚାକିରି କରି ଅନେକ ଲୋକ କିଏ ତ ଛୁଟି ନ ପାଇ ନିଜ ଘରକୁ ନ ଯାଇ କାନ୍ଦୁଛି ତ ଆଉ କିଏ ଲମ୍ବା ଛୁଟି ମିଳିଲେ ନିଜର ଦାୟିତ୍ୱ ତୁଲାଇବାକୁ ଅକ୍ଷମ ହେଉଛି। ଭାରତୀୟ ସେନା, ପୁଲିସ ବାହିନୀ, ବୋର୍ଡର ସିକ୍ୟୁରିଟି ଫୋର୍ସ ଆଦି ଭାଇମାନଙ୍କୁ ଛୁଟି ନ ମିଳିବାରୁ ସେମାନେ ଅତି କମ୍ ଛୁଟିରେ ବର୍ଷ ସାରା ନିଜର ଦାୟିତ୍ୱ ତୁଲାଇ ଆସୁଛନ୍ତି। କିନ୍ତୁ ଶିକ୍ଷକମାନଙ୍କୁ ଖରା ଛୁଟି, ଶୀତ ଛୁଟି, ତା ସହିତ ଅନେକ ପର୍ବପର୍ବାଣୀ ଛୁଟି ମିଳୁଥିଲେ ହେଁ କିଛି ଶିକ୍ଷକ ଏମିତି ଅଛନ୍ତି ଯାହାଙ୍କୁ ଏତିକି ଛୁଟି ବି କମ୍ ପଡ଼ିଯାଉଛି। ଶୀତ ଛୁଟି ଡିସେମ୍ବର ମାସ 21 ତାରିଖରୁ ଜାନୁଆରୀ 1 ପର୍ଯ୍ୟନ୍ତ ହୋଇଥିଲା। ହେଲେ 2 ତାରିଖ ବିଦ୍ୟାଳୟ ଖୋଲିବା ପରେ ବି ବିଦ୍ୟାଳୟକୁ ଆସିନାହାନ୍ତି ଶିକ୍ଷକ। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ଲିଲିଗୁଡ଼ାର ଦୃଶ୍ୟ। ଦିନ 11ଟା ପର୍ଯ୍ୟନ୍ତ ବିଦ୍ୟାଳୟକୁ ଆସିନାହାନ୍ତି ଶିକ୍ଷକ। 2 ଜଣ ଶିକ୍ଷୟିତ୍ରୀ ଆସି ବିଦ୍ୟାଳୟ ବାହାରେ ଅପେକ୍ଷା କରୁଛନ୍ତି। ହେଲେ ଛାତ୍ରଛାତ୍ରୀମାନେ ସାର୍ମାନଙ୍କୁ ଅପେକ୍ଷା କରି ଘରକୁ ଫେରିଲା ପରେ ସେହିପରି ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଡ଼ବାର ଦୃଶ୍ୟ ଦେଖନ୍ତୁ। ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଅଛନ୍ତି 3 ଜଣ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ। ହେଲେ ଦିନ 12ଟା ପର୍ଯ୍ୟନ୍ତ ଶିକ୍ଷୟିତ୍ରୀ ତପସ୍ୱିନୀ ଜେନା ବିଦ୍ୟାଳୟରେ ପହଞ୍ଚି ନାହାନ୍ତି। ତାପରେ ଆମେ ପହଞ୍ଚିଥିଲୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଡିମିଗୁଡ଼ାରେ। ଶିକ୍ଷୟିତ୍ରୀ ଆସିଛନ୍ତି, ହେଲେ ଆସିନାହାନ୍ତି ପ୍ରଧାନ ଶିକ୍ଷକ। ସେପଟେ ଶିକ୍ଷୟିତ୍ରୀ ଜଣକ କହୁଛନ୍ତି ସାମ୍ବାଦିକଙ୍କୁ ବିଦ୍ୟାଳୟ ମନା। ପୁଣି ଆମେ ପହଞ୍ଚିଥିଲୁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗୁଲୁବା। ସେଠି ଦିନ 12ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ପଡ଼ିଛି ତାଲା। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ବି ସେଇଆ। ପୁଣି ଗୁଲୁବା ପଞ୍ଚାୟତ ଗୁମ୍ପେଡ଼ା ପ୍ରାଥମିକ ବିଦ୍ୟାଳୟ, ସେଠି ବି ପଡ଼ିଛି ବିଦ୍ୟାଳୟରେ ତାଲା। ହେଲେ ଖବର ପ୍ରସାରଣ ପରେ କ'ଣ ରହିବ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ନା ମୋଟା ଅଙ୍କର ଚାନ୍ଦା ଆଦାୟ କରି ଏମାନଙ୍କୁ ଛଡ଼ାଯିବ, ତାହା ଦେଖିବାକୁ ବାକି ରହିଲା। ମୋହନାରୁ ତପନ କୁମାର ପତିଙ୍କ ରିପୋର୍ଟ, ASPN news.